ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆପଣମାନେ ତ ଅଣ୍ଡାରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏଇ ଅଣ୍ଡାରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଅଣ୍ଡାରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମସଲା ପାଇଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଅଦାକୁ ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ରସୁଣକୁ ଚୋପା ଛଡ଼େଇକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ତିନିଟା ଆଳୁ କାଟି ଦେଇଛି। ଏବେ କଟା ଆଳୁକୁ ଏଇ ତେଲରେ ପକେଇବା। ଏବେ ଆଳୁକୁ ପୁରା ଭଲସେ ଭାଜିଦେବା। ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା। ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ କଟା ପିଆଜ ପକେଇବା। ପିଆଜ ପୁରା ଭାଜି ହେଇଗଲାଣି। ଏବେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ଟମାଟୋ ପକେଇବା। ଏବେ ଭଜା ଆଳୁ ପକେଇବା। ଏବେ ପାଣି ଦବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ଏଇ ଅଣ୍ଡାକୁ ଏଇଥିରେ ବାଡ଼େଇବା। ଏବେ ଏଇଥିରେ ପକେଇବା। ଏବେ ସବୁତକ ଅଣ୍ଡା ପକେଇଦେଲେ। ଏବେ ଅଣ୍ଡା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏ ଅଣ୍ଡା ପୁରା ସିଝିଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଗରମ ମସଲା ଅଳ୍ପ ପକେଇବା, ଧନିଆ ପତ୍ର ଅଳ୍ପ ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା କଞ୍ଚା ଅଣ୍ଡା ତରକାରୀ। ଆପଣମାନେ ଯଦି ସବୁବେଳେ ଗୋଟେ ଷ୍ଟାଇଲର ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ଏମିତି ଥରେ କଞ୍ଚା ଅଣ୍ଡା ତରକାରୀ ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।